One, two, three. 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 One, two, three.
ସଂଘର୍ଷ ଗୁଟେ ଏନ୍ତା ଶବ୍ଦ ଆଏ, ସେଟା ସମସ୍ତଙ୍କର ଜୀବନରେ ଥିସି, କିନ୍ତୁ ସେ ସଂଘର୍ଷ ଥି ଯିଏ ହାର ନାଇଁ ମାନିକରି ତାକେ ନିଜର ତାକତ ବନେଇ ପାରସି, ସେ ହିଁ ଆଗକେ ବଢ଼ସି ଆର୍ ଜଗତ ଜିତା ହେଇଥିସି। ଆଏଜ୍ ଆମେ ହେନ୍ତା ଝନେକେ ଭେଟିଚୁଁ, ତାଙ୍କର ଜୀବନରେ ବି କିଛି ନା କିଛି ସଂଘର୍ଷ ଅଛେ ଆର୍ ଥିଲା ବି, କିନ୍ତୁ ସେ ସେଟାକେ ତାକର ତାକତ ବନେଇ କରି ଆଗକେ ବଢିଛନ୍ ଆର୍ ଆଏଜ୍ ନିଜର ଗୁଡ଼େ ନିଜେ ଠିଆ ହେଇପାରିଛନ୍। ତ ଚାଲୁନ୍ ଭେଟମା ଆମେ ତାଙ୍କୁ। ଜୁହାର, ଟୁକେଲ ପାୱାର ପହରାକେ ସ୍ୱାଗତ କରୁଛେଁ ମୁଇଁ ତୃପ୍ତି ପଣ୍ଡା।
One, two, three. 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 One, two, three.
ଜୁହାର। ମୁଇଁ ନାଚ ଶିଖାସି, ଗୋଟେ ଡ୍ୟାନ୍ସ ଟିଚର। ଆଉ ଆମେ ଗୋଟେ ଝଙ୍କାର ସ୍କୁଲ କରିଛୁ। ମୁଇଁ ନାଚ ଶିଖାସି ଆଉ ମୋ ନାନୀ ଗୀତ ଶିଖାସନ୍।
ତ ଆପଣ ଆଗରୁ ନାଚ ଶିଖିଥିଲେ କି କେନ୍ତେ ନାଚ ପ୍ରଫେସନ କେ ଆଇଲେ?
ମୁଇଁ ଛୋଟ ବେଲୁ ସମ୍ବଲପୁରୀ ନାଚ ଶିଖିଥିଲି ଆଉ ବହୁତ ବର୍ଷ ନାଚ ଶିଖିଥିଲି ବୋଲି ମୋର ବହୁତ ଆଇଡ଼ିଆ। ମୁଇଁ ତାପରେ ନାଚ ଶିଖାଲି। ତାପରେ ପଛେ ଫେର୍ ସୁନ୍ଦରଲାଲ ପଟେଲ ସାର୍ଙ୍କନୁ ମୁଇଁ ଫେର୍ ଓଡ଼ିଶୀ ଶିଖିଲି, କୋର୍ସ କମ୍ପ୍ଲିଟ୍ କଲି ଆଉ ଇହାଦେ ଓଡ଼ିଶୀ ଡ୍ୟାନ୍ସ ବି ଶିଖଉଛେଁ। ନାଚରେ ମୋର୍ ଷ୍ଟୁଡେଣ୍ଟ ମାନେ, ସମ୍ବଲପୁରୀ ଷ୍ଟୁଡେଣ୍ଟ ମାନେ ଆଗରୁ ଯେନ୍ ଏକ୍ସ ଷ୍ଟୁଡେଣ୍ଟ ଥିଲେ ପାଇଛନ୍ କ୍ୟାମେରା ପ୍ରୋଗ୍ରାମରେ ଇଟିକିଲି ମିଟିକିଲି, ତାକ୍ ଝୁମ୍ ଟାନା ନାନା ଆଉ ଡ୍ୟାନ୍ସ ବେବି ଡ୍ୟାନ୍ସରେ ସେମାନେ ପାଇଛନ୍।
ଆଚ୍ଛା, ତ ସମସ୍ତଙ୍କର ଜୀବନରେ କିଛି ନା କିଛି ସଂଘର୍ଷ ଥିସି, ଆପଣଙ୍କର ଜୀବନରେ ବି ଥିବା, ଆଉ ଆପଣ କେନ୍ତେ ଆଗକେ ବଢିଛନ୍?
ହଁ, ମୋର୍ ମ୍ୟାରେଜଟା ସକ୍ସେସ୍ ନାଇଁ ହେଲା, ହେଲେ ବି ମୁଇଁ ଭାଙ୍ଗି ନାଇଁ ପଡ଼ି ଆଉ ମୁଇଁ ଫେର୍ ଷ୍ଟ୍ରଗଲ୍ କରିଛେଁ, ଫେର୍ ନାଚ ଶିଖାଲି ଆଉ ଟିକେ ଅଧିକା ମୋର୍ ଯେନ୍ କ୍ୱାଲିଟି ଥିଲା, ଯେନ୍ କଳାଟା ଥିଲା, ସେଟାକେ ଆଉ ଟିକେ ଡେଭଲପ୍ କଲି ଆଉ ଆହୁରି ଷ୍ଟୁଡେଣ୍ଟ ବି ବଢ଼ିଲେ ଆଉ ଓଡ଼ିଶୀ ଡ୍ୟାନ୍ସ ଶିଖଉଛେଁ, ପରୀକ୍ଷା କରଉଛେଁ ଆଉ ପ୍ରୋଗ୍ରାମ ମାନେ କରୁଛୁଁ। ଆଉ ଯେନ୍ କ୍ୱାଲିଟିଟା ଅଛେ ସେଟାକେ ଡେଭଲପ୍ କରୁଛୁଁ। ସେଥିରେ ମୋର୍ ତାମାନେ ଫାଇନାନ୍ସିଆଲି ମାନେ ପଇସା ବି ଇନକମ୍ ହଉଛେ ଆଉ ମାନେ ପ୍ରୋଗ୍ରାମ ପତର ଦେଇକିରି ଇନଷ୍ଟିଚ୍ୟୁଟଟା ବି ଭଲ ଭାବେ ଚଲେଇଛୁଁ। ଆଉ ହଁ, ମୁଇଁ କହେମି କି ଯେତେ ବି ଆପଦ ବିପଦ ପଡୁ, କେହି ବି ସେଟାକେ ତାମାନେ ଡିପ୍ରେସନରେ ନାଇଁ ହେଇକିରି ଷ୍ଟ୍ରଙ୍ଗଲି ମାନେ ନିଜର ଯେନ୍ ଗୋଟେ କ୍ୱାଲିଟିଟେ ଅଛି, ଯେନ୍ସି ବି ହଉ, କାହାର ସିଲେଇ କରବାର କ୍ୱାଲିଟି ଅଛି, କାହାର ନାଚ କି ଗୀତ ମାନେ କ୍ୱାଲିଟି ଅଛି, କିଏ ପାଠ ପଢିଛେ, ସେ ଦିଗରେ ସେ ଯାଇକିରି ସେ ତାମାନେ ସେଟା ତାମାନେ ସେ ଇନକମ୍ ବି କରିପାରବା ଆଉ ଟିକେ ଡେଭଲପ୍ କରିପାରବା ଆଉ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରବା। ତ ମୁଇଁ ସମସ୍ତଙ୍କୁ ଏଇଟା କହୁଛେ କି କେହି ବି ଭାଙ୍ଗି ନାଇଁ ପଡ଼ିକିନା ତାଙ୍କର ଯେନ୍ କ୍ୱାଲିଟିଟା ଅଛି ସେ କ୍ୱାଲିଟିକେ ନିଜେ ଖୋଜିକରି ବାହାର କରୁନ୍ ଆଉ ସେ ଦିଗରେ ସେମାନେ ଡେଭଲପ୍ ହଉନ୍ ଆଉ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହଉନ୍, ନିଜର ଗୋଡ଼େ ନିଜେ ଠିଆ ହଉନ୍।
ଗୋଟେ ନାରୀଟେ ଆତ୍ମନିର୍ଭର ହେବାର ଆଜି ଡେଟ୍ରେ କେତେ ଜରୁରୀ?
ନାଇଁ, ନିହାତି ବହୁତ ଜରୁରୀ ଏ। ଆତ୍ମନିର୍ଭର ହେବାଟା ବହୁତ ଜରୁରୀ। ହଁ, ଆଗକେ ମୁଇଁ ଆହୁରି ମାନେ ଗୋଟେ ନୃତ୍ୟ ନିର୍ଦ୍ଦେଶିକା ହିସାବରେ ଆହୁରି ବହୁତ ଲୋକ ଚିହ୍ନୁନ୍, ଜାନୁନ୍, ଆହୁରି ଷ୍ଟୁଡେଣ୍ଟ ବଢୁନ୍, ବଡ଼ ବଡ଼ ପ୍ରୋଗ୍ରାମ ମିଲୁ ଆଉ ବହୁତ ନାଁ ହଉ, ଏତ୍କି ମୁଇଁ ଚାହୁଁଛେ।
ଦେଖିଲେ, ବିପରୀତ ପରିସ୍ଥିତିରେ ବି ପଙ୍କଜିନୀ ବୈଠାରୁ ମ୍ୟାଡମ କେନ୍ତେ ନିଜକୁ ଠିଆ କରିଛନ୍, ନିଜର ଗୁଡେ ନିଜେ ସେ ଠିଆ ହେଇପାରିଛନ୍ ଆଉ ଅଲଗା ମାନଙ୍କୁ ବି ସେ କହୁଛନ୍ କି ଭାଙ୍ଗି ନାଇଁ ପଡିକିନା ନାରୀ ମାନେ ଆଗକେ ବଢୁନ୍ ଆର୍ ନିଜର ଗୁଡେ ନିଜେ ଠିଆ ହଉନ୍। ଟୁକେଲ ପାୱାର ପହରାନୁ ମୁଇଁ ତୃପ୍ତି ପଣ୍ଡା, ଜୁହାର।